ସିବିଏସ୍ଇର ଦ୍ୱାଦଶ ମୂଲ୍ୟାୟନ ପାଇଁ 30-30-40 ଫର୍ମୁଲା। ଦଶମରୁ 30, ଏକାଦଶରୁ 30 ଏବଂ ଦ୍ୱାଦଶ ପ୍ରି ବୋର୍ଡରୁ 40% ମାର୍କ ଆଧାରରେ ଇଭାଲୁଏସନ୍ ନିଷ୍ପତ୍ତି ନେଇ ସୁପ୍ରିମକୋର୍ଟକୁ ଅବଗତ। ଏଣେ ସିଆଇଏସ୍ସି କହିଲା, 6 ବର୍ଷର ପ୍ରଦର୍ଶନ ଦେଖାଇବ ମାର୍କିଂ। ଓଡ଼ିଶାରେ ମାଟ୍ରିକ ହେବ ଯୁକ୍ତ ଦୁଇ ମୂଲ୍ୟାୟନ ବଳିଷ୍ଠ ମାପକାଠି। ଉଚ୍ଚ ମାଧ୍ୟମିକ ପରିଷଦର ଅଧ୍ୟକ୍ଷ କହିଲେ, ବିଶେଷଜ୍ଞ କମିଟି ରିପୋର୍ଟ ଆସିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି। 5 ତାରିଖରେ ଗଠିତ 14 ଜଣିଆ ବିଶେଷଜ୍ଞ କମିଟିକୁ 10 ଦିନରେ ଦେବାର ଥିଲା ରିପୋର୍ଟ। ରାଜ୍ୟର ବିଭିନ୍ନ ସ୍ଥାନରୁ ଭେଜାଲ ମେଡିସିନ ଜବତ ପ୍ରସଙ୍ଗ, ସ୍ୱାସ୍ଥ୍ୟ ବିଭାଗର ଏସିଏସ୍ଙ୍କ ସୂଚନା। କ୍ରାଇମବ୍ରାଞ୍ଚକୁ ସବିଶେଷ ତଥ୍ୟ ଦେଇଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର। ତଦନ୍ତରେ ହେବ ପୂର୍ଣ୍ଣ ସହଯୋଗ। କଟକରୁ ଜବତ ହୋଇଥିଲା ବିପୁଳ ନକଲି ଫାଭିପିରାଭିର। ମାଷ୍ଟର କ୍ୟାଣ୍ଟିନ୍ ଛକ ଐତିହ୍ୟ ଗୋଡ଼ା ରାଜଭବନ ସମ୍ମୁଖକୁ ଉଠାଇ ନେବା ଯୋଜନାକୁ ବିରୋଧ। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଲେ, ରାସ୍ତା ସମ୍ପ୍ରସାରଣ ପାଇଁ ସ୍ଥାନାନ୍ତର ନ ହେଉ ରାଜଧାନୀର ଅନନ୍ୟ ପରିଚୟ। ସଂସ୍କୃତି ବିଭାଗକୁ କଲେ ଟାର୍ଗେଟ। ରାଜ୍ୟରେ 5.7% ତଳେ ଟିପିଆର୍। 24 ଘଣ୍ଟାରେ 3631 ନୂଆ ପଜିଟିଭ୍ ସହିତ 15 ଦିନ ପରେ 40 ତଳେ ଦୈନିକ ମୃତ୍ୟୁ ସଂଖ୍ୟା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଅଧିକ ସଂକ୍ରମିତ 13 ଜିଲ୍ଲାରେ ହେବ ବ୍ୟାପକ ସର୍ଭେଲାନ୍ସ। ଏମ୍ସରେ ଏ ମାସ ସୁଦ୍ଧା ଇକ୍ମୋ ମେସିନ୍। ଗାଁ ଲୋକଙ୍କୁ ଘାରିଛି କରୋନା ଟିକାର ଡର। ଭ୍ୟାକ୍ସିନ୍ ଦିଆଯିବା କଥା ଶୁଣିବା ପରେ ଘରେ ତାଲା ଦେଇ ପାର ଗଜପତି ବାଘମାରୀ ପଞ୍ଚାୟତର ଲୋକେ। ଉପକାରିତା ସମ୍ପର୍କରେ ବୁଝାସୁଝା କରି ଫେରାଇ ଆଣିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ପ୍ରୟାସ ଜାରି। ପୁରୀରେ ଭକ୍ତ ଶୂନ୍ୟ ସ୍ନାନଯାତ୍ରା ପାଇଁ ପ୍ରଶାସନର ତୟାରୀ। ଏସ୍ପି କହିଲେ, ତିଆରି ହେବ ତିନିଟି କର୍ଡନ, 7 ଜୋନ୍ରେ ବିଭକ୍ତ ହେବ ସହର। ସେପଟେ ବାରିପଦାରେ ରଥଯାତ୍ରା ପାଇଁ ସରକାର ଅନୁମତି ଦେବାକୁ ଦାବି ସହିତ ମାନବ ଶୃଙ୍ଖଳା। ଏବଂ ହିମସ୍ଖଳନ ଯୋଗୁଁ ଆକସ୍ମିକ ବନ୍ୟାରେ ଉବୁଟୁବୁ ନେପାଳ। ବ୍ୟାପକ କ୍ଷୟକ୍ଷତି ଏବଂ ଉଦ୍ଧାର କାର୍ଯ୍ୟରେ ଲାଗିଛି ସେଠାକାର ସେନା। ସେପଟେ ଭୁଟାନ ଭୂସ୍ଖଳନର ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି, ଅନେକ ନିଖୋଜ ଥିବାର ସୂଚନା।